ପ୍ରେମିକା ମରିଗଲା ପରେ, ପ୍ରେମିକା ଆତ୍ମହତ୍ୟା କଲା ପରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛନ୍ତି ଲବ ହାଁସଦା। ଯେତେବେଳେ ଲବ ହାଁସଦାଙ୍କ ପାଇଁ ପ୍ରେମିକା ଆତ୍ମହତ୍ୟା କରିଛି, ଆଉ ତା ଭିତରେ ଲବ ହାଁସଦାଙ୍କ ପ୍ରଥମ ସ୍ତ୍ରୀ ଏବଂ ଜନ୍ମ କଲା ଝିଅ ସାମ୍ନାକୁ ଆସିଛି, ସେଥିମଧ୍ୟରୁ ଲବ ହାଁସଦା ନିଜେ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ଆଉ ସୋସିଆଲ ମିଡ଼ିଆରେ ଏମିତି କିଛି କଥା ଲେଖିଦେଇଛନ୍ତି। ହଁ ଆଜ୍ଞା, ଏ ପୋଷ୍ଟକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ନିଜେ ଲବ ହାଁସଦାଙ୍କ ଟିମ୍ ଲେଖିଥିବା ସେହି ପୋଷ୍ଟ, ଯେଉଁ ପୋଷ୍ଟ କି ପ୍ରେମିକା ମରିଗଲା ପରେ ପ୍ରଥମ ଥର କରାଯାଇଛି। ଆଉ ଲବ ହାଁସଦାଙ୍କ ପ୍ରଥମ ସ୍ତ୍ରୀ ଏବଂ ଝିଅ ସାମ୍ନାକୁ ଆସିଲା ପରେ ଏହି ସୋସିଆଲ ମିଡ଼ିଆରେ ଏଇଭଳି କିଛି ଲେଖା ସବୁଆଡ଼େ ପ୍ରଚାର କରାଯାଇଛି। ଦର୍ଶକ ବନ୍ଧୁ, ଏ ଲେଖା କୁଆଡ଼େ ମୋ ଟ୍ରାଭେଲରର ଟିମ୍ ଲେଖିଛନ୍ତି ଏବଂ ମୋ ଟ୍ରାଭେଲରର ଟିମ୍ ଏହି ଲେଖାକୁ ସୋସିଆଲ ମିଡ଼ିଆରେ ଲେଖି ଭାଇରାଲ କରିଛନ୍ତି, ଯାହାଫଳରେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମୋ ଟ୍ରାଭେଲରର ଟିମ୍ର ଏହି ଲେଖା କୁଆଡ଼େ ସୋସିଆଲ ମିଡ଼ିଆକୁ ଆହୁରି ଥରାଇବାରେ ଲାଗିଛି। ତେବେ ଏହି ଲେଖାରେ ଲେଖା ଅଛି କି ଲବ ହାଁସଦା କୌଣସି ଜାଗାରେ ଲୁଚି ନାହାନ୍ତି, ବରଂ ସତ୍ୟକୁ ସାମ୍ନା କରିବାକୁ ସେ ଖୁବ୍ ଶୀଘ୍ର ସାମ୍ନାକୁ ଆସୁଛନ୍ତି। ଲବ ହାଁସଦା କୌଣସି ଭୁଲ କରିନାହାନ୍ତି। ସମାଜର ଲୋକଙ୍କର ଭୁଲ ବୁଝାମଣା ପାଇଁ ତାଙ୍କୁ ଏବେ ନୀରବତା ରହିବାକୁ ବାଧ୍ୟ କରିଛି। ଆଉ ଲବ ହାଁସଦା ନୀରବ ଥିବା କାରଣରୁ ସେ କୌଣସି ମିଥ୍ୟା କରୁନାହାନ୍ତି କିମ୍ବା ସେ କୌଣସି ଲୁଚି ନାହାନ୍ତି ବୋଲି ଏଭଳି ପୋଷ୍ଟରେ ଲେଖାଯାଇଛି। ଆଉ ଖୁବ୍ ଶୀଘ୍ର ଲବ ହାଁସଦା ସାମ୍ନାକୁ ଆସିବେ, ଖୁବ୍ ଶୀଘ୍ର ସମସ୍ତ ସତ୍ୟ ଘଟଣାକୁ ନେଇ ସାମ୍ନାକୁ ଆସିବେ ଏବଂ ଯାହା ସବୁ ସମାଜରେ ଘଟିଯାଇଛି, ଯେଉଁଠି ପ୍ରେମିକା ଆତ୍ମହତ୍ୟା କରିଛି ଏବଂ ପ୍ରଥମ ସ୍ତ୍ରୀ ଆଉ ଜନ୍ମକଲା ଝିଅର ଠିକଣା ମିଳିଯାଇଛି, ଲବ ହାଁସଦାଙ୍କ ଅନେକ କିଛି ଗୁପ୍ତ ତଥ୍ୟ ସାମ୍ନାକୁ ଆସିଯାଇଛି, ତାହାର ଗୋଟି ଗୋଟି ସତ କହିବାକୁ ଆସୁଛନ୍ତି ଲବ ହାଁସଦା। ଆଉ ଖୁବ୍ ଶୀଘ୍ର ସାମ୍ନାକୁ ଆସି ଘଟିଯାଇଥିବା ଘଟଣାର ସବୁକିଛି ତଥ୍ୟ ପ୍ରଦାନ କରିବାକୁ ଯାଉଛନ୍ତି ଲବ ହାଁସଦା। ଆଉ ଏମିତି କିଛି ପୋଷ୍ଟ ନିଜେ ମୋ ଟ୍ରାଭେଲରର ଟିମ୍ ଲେଖି ଗଣମାଧ୍ୟମରେ କୁଆଡ଼େ ପୋଷ୍ଟ କରିଛି। ଆଉ ସାମାଜିକ ଗଣମାଧ୍ୟମରେ ଏ ପୋଷ୍ଟଟି ଖୁବ୍ ଭାଇରାଲ ହେବାରେ ଲାଗିଛି। କାରଣ ଦର୍ଶକ ବନ୍ଧୁ, ଆଜିକୁ 5 ଦିନ ତଳେ ଯେତେବେଳେ ଲବ ହାଁସଦାଙ୍କ ପ୍ରେମିକା ଆତ୍ମହତ୍ୟା କରିଦେଇଥିଲେ ଏବଂ ତାହା ପୁଣି ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖୁଥିବାରୁ ସେ ଆତ୍ମହତ୍ୟା କରିଛନ୍ତି ବୋଲି ନିଜେ ହ୍ୱାଟ୍ସଆପ୍ ଚାଟ୍ରେ ଲେଖି ତାକୁ ଭାଇରାଲ କରିଥିଲେ, ତା ଭିତରେ ତାକୁ ତଦନ୍ତ କରୁ କରୁ ଏପଟେ ଲବ ହାଁସଦାଙ୍କ ପ୍ରଥମ ସ୍ତ୍ରୀ ସାମ୍ନାକୁ ଆସିଗଲେ ଏବଂ ତାଙ୍କର ଜନ୍ମକଲା ଝିଅ ମଧ୍ୟ ସାମ୍ନାକୁ ଆସିଗଲେ। ତାକୁ ନେଇ, ଲବ ହାଁସଦାକୁ ନେଇ ସାରା ଭାରତରେ ଯେମିତି ଚର୍ଚ୍ଚାର ବିଷୟ ପାଲଟିଛି, ସାରା ଓଡ଼ିଶାରେ ତାଙ୍କୁ ନେଇ ଯେମିତି ଚର୍ଚ୍ଚା ଆଉ ଚର୍ଚ୍ଚା ହେଉଛି। କିନ୍ତୁ ତା ଭିତରେ ଲବ ହାଁସଦା କେଉଁଠି ଅଛନ୍ତି, କ'ଣ କରୁଛନ୍ତି, କାହିଁକି ସାମ୍ନାକୁ ଆସୁନାହାନ୍ତି, ତାକୁ ନେଇ ତଦନ୍ତ କରୁ କରୁ ଏମିତି କିଛି ଗୋଟିଏ ସୋସିଆଲ ମିଡ଼ିଆର ପୋଷ୍ଟ ସାମ୍ନାକୁ ଆସିଥିଲା, ଯେଉଁ ପୋଷ୍ଟରେ ଲେଖା ଅଛି କି ଖୁବ୍ ଶୀଘ୍ର ଲବ ହାଁସଦା ସାମ୍ନାକୁ ଆସିବେ, ଖୁବ୍ ଶୀଘ୍ର ଲବ ହାଁସଦା ସବୁକିଛି ସତ୍ୟକୁ ନେଇ ଗଣମାଧ୍ୟମ ସାମ୍ନାକୁ ଆସି ଗୋଟି ଗୋଟି କଥା ସମସ୍ତଙ୍କ ଆଗରେ ଜଣାଇବେ। ଦେଖିବାକୁ ଆଗରେ ରହିଲା କେବେ ସାମ୍ନାକୁ ଆସୁଛନ୍ତି ଲବ ହାଁସଦା ଆଉ କେବେ ଏସବୁ ଘଟଣାର ପର୍ଦ୍ଦାଫାଶ ନିଜେ କରୁଛନ୍ତି। ମୟୂରଭଞ୍ଜରୁ ମଳନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।